ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପ୍ରଥମ ପର୍ଯ୍ୟାୟ ଭୋଟରୁ ଗୋଟେ ବଡ଼ ଖବର ଆସୁଛି କି ଏଥର ମତଦାନର ପ୍ରତିଶତ ବଢ଼ିଛି। ଦେଶର ଅନ୍ୟ ଭାଗରୁ ମଧ୍ୟ ସେଇ ଏକା ଖବର ଆସୁଛି। ବଡ଼ କଥା ହେଉଛି ସାରା ଦେଶରେ ଲୋକଙ୍କ ଭିତରେ ଭୋଟ ଦେବା ଲାଗି ଅଧିକ ଆଗ୍ରହ ଦେଖିବାକୁ ମିଳିଥିଲା। ପ୍ରଶ୍ନ ହେଉଛି ଅଧିକ ପ୍ରତିଶତ ମତଦାନର ଅର୍ଥ ଆମେ କ'ଣ ବାହାର କରିବା? ଏଇଆ କି ଲୋକେ କିଛି ନୂଆ କହିବାକୁ ଚାହୁଁଛନ୍ତି। ଆମ ରାଜ୍ୟ କଥା ଯଦି ଦେଖିବା, ପୁରା ଦିନଯାକର ଭୋଟିଂ ଟ୍ରେଣ୍ଡ ଉପରେ ଆମେ ନଜର ରଖିଥିଲୁ। ଆମ ପ୍ରତିନିଧିମାନେ ଭୋଟ ଦେବାକୁ ଆସିଥିବା ଲୋକଙ୍କ ସହିତ ଯାହା କଥା ହେଉଥିଲେ ସେସବୁକୁ ଅତ୍ୟନ୍ତ ସତର୍କତାର ସହ ଶୁଣୁଥିଲୁ। ବୁଥ୍ ବାହାରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିବା ଭୋଟରଙ୍କ ମୁହଁରୁ ଆମେ କ'ଣ ଜାଣିବାକୁ ପାଇଲୁ ଏବଂ ସେମାନଙ୍କ ମୁଡ୍ ପ୍ରକୃତରେ କେଉଁ ଆଡ଼କୁ ଯାଉଥିଲା, ତା ଆଜିର ବଡ଼ ଖବରରେ ଆମେ ନିହାତି ଭାବରେ କଥା ହେବା। ହେଲେ ସୋନିଆ ଗାନ୍ଧୀ ବିଜେପିକୁ 2004 କଥା ମନେ ପକାଇ କହିଛନ୍ତି, ଆଉ ସେତେବେଳେ ଲୋକେ କ'ଣ ରାୟ ଦେଇଥିଲେ ତାହା ବିଜେପି ଜାଣିବା ଦରକାର ବୋଲି ସେ କହିଛନ୍ତି। ମୋଦି ପରାଜୟ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଠିକ୍ ଏମିତି କଥା 2004ରେ ବାଜପେୟୀଙ୍କ ବେଳେ ମଧ୍ୟ କୁହାଯାଇଥିଲା, କିନ୍ତୁ ଲୋକେ ତାଙ୍କ ରାୟ ନିଜ ଢଙ୍ଗରେ ଶୁଣାଇ ଦେଇଥିଲେ। ଏପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେଡି ଭଲ କରିବ ଏ ଦମ୍ଭ ମଧ୍ୟ ଦେଖାଇଛନ୍ତି। ସେପଟେ ମୋଦି ମଧ୍ୟ ନିଜ ଦମ୍ଭୋକ୍ତି ଦେଖାଇଛନ୍ତି, କହିଛନ୍ତି ପ୍ରାଥମିକ ଟ୍ରେଣ୍ଡରୁ ଜଣାପଡ଼ୁଛି ଦେଶରେ ଜବରଦସ୍ତ ମୋଦି ସରକାର ହାୱା ବହୁଛି, ଲୋକେ ଫିର୍ ଏକବାର ମୋଦି ସରକାର ଚାହୁଁଛନ୍ତି। ସୋନିଆଙ୍କ ଦାବି ନବୀନ ଏବଂ ମୋଦିଙ୍କ ଦମ୍ଭୋକ୍ତି ପଛରେ ଲୋକଙ୍କ ରାୟ ରହିଛି କି? ଏ ପ୍ରଶ୍ନର ଉତ୍ତର ତ ମେ 23 ତାରିଖରେ ମିଳିଯିବ। ହେଲେ ଆଜିର ବଡ଼ ଖବରରେ ଆମେ ଜାଣିବାକୁ ଚେଷ୍ଟା କରିବା ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ବୁଥକୁ ଆସିଥିବା ଲୋକଙ୍କ ମୁଡ୍ କ'ଣ କହୁଥିଲା, ପୁରା ଘଟଣା ଉପରେ ଆଲୋଚନା କରିବା। ଯିବା ଖବର ଭିତରକୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଦେଖିବା କ'ଣ ଆଜିର ନିର୍ବାଚନରୁ ଆସିଛି, ଟ୍ରେଣ୍ଡ ଆସୁଛି। 91 ଲୋକସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି ବୋଲି ଆମେ କହିପାରିବା ଏବଂ ସେଥିରେ ଓଡ଼ିଶାର 4ଟି ଲୋକସଭା ଆସନରେ ଆଜି ମତଦାନ ହେଇଛି। ସେ 4ଟି ଲୋକସଭା ଆସନ ଉପରେ ଆମେ ଦେଖିବା, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଆଜି ଭୋଟ ଶେଷ ହେଇଛି 4ଟି ଯାକ ଲୋକସଭା ଆସନରେ ଏବଂ 28ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ 217 ଜଣ ଲୋକସଭା ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେଇଛି। ଲୋକେ କ'ଣ ରାୟ ଦେଇଛନ୍ତି ମେ 23 ତାରିଖ ଜଣାପଡ଼ିବ। ଇଭିଏମ୍ରେ ଯେଉଁ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେଇଛି, ବସନ୍ତ ପଣ୍ଡା, ପ୍ରଦୀପ ମାଝୀ, ରମେଶ ମାଝୀ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭାଗ୍ୟ ସିଲ୍ ହେଇଛି ବୋଲି ଆମେ କହିପାରିବା। ବଡ଼ ବଡ଼ ନେତା ଉଷା ଦେବୀ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରଦୀପ ନାୟକ, ଭୂପିନ୍ଦର ସିଂ ଭାଗ୍ୟ, ଏମାନଙ୍କର ଭାଗ୍ୟ ମଧ୍ୟ ସିଲ୍ ହେଇଛି ବୋଲି ଆଜି ଆମେ କହିପାରିବା। ପ୍ରଦୀପ ପାଣିଗ୍ରାହୀ, ରବି ନନ୍ଦ, ଚନ୍ଦ୍ରଶେଖର ସାହୁ, ଭକ୍ତ ଦାସଙ୍କ ଭଳି ବଡ଼ ବଡ଼ ନେତାଙ୍କର ଭାଗ୍ୟ ମଧ୍ୟ ଆଜି ସିଲ୍ ହେଇଛି। ଏବେ ମୁଡ୍କୁ ଯିବା, ମାନେ ଭୋଟରଙ୍କ ମୁଡ୍ ନେଇ କଥା ହେବା। ଗୁରୁବାର ରାଜ୍ୟର ଯେଉଁ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିଲା, ତା ଭିତରେ ଗୋଟେ କଥା ତ ଦେଖିବାକୁ ମିଳିଲା, ଆଉ ତାହା ହେଲା ଭୋଟର ସଚେତନ ହେବା। ଭାରତ ନିର୍ବାଚନରେ ନୋଟ୍ ଫର୍ ଭୋଟ ଯେତେବେଳେ ଗୋଟେ ସାଧାରଣ କଥା ହେଇଯାଇଛି, ଟଙ୍କା ଦେଇ ଭୋଟ କିଣାଯାଉଛି ବୋଲି ଯେତେବେଳେ ବଦନାମ ରହିଛି, ସେତେବେଳେ ଓଡ଼ିଶାର ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ନିର୍ବାଚନ ଗୋଟେ ନୂଆ ବାର୍ତ୍ତା ଦେଇଛି। ସିଧା କଥାରେ ଏହା ତ କହିହେବ କି ଏମାନଙ୍କ ଉପରେ ନୋଟ୍ କାମ କରୁନି ବୋଲି ମନେ ହେଉଛି। ଭୋଟରଙ୍କର ଏଭଳି ମୁଡ୍ ଗୋଟେ ନୂଆ ଟ୍ରେଣ୍ଡର ଆଭାସ ଦେଉଛି।
ଯିଏ ଶାସନ ଭାର ଗ୍ରହଣ କରିବ ସେ ନିଶ୍ଚିତ ଭାବରେ ଗୋଟେ ସୁଦୃଢ଼ ଏବଂ ଜଣେ ଭଲ ମଣିଷ ହେଇଥିବା ଦରକାର।
କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଥିଲା, ସେଠି ଯାହାକୁ ଇଚ୍ଛା ସ୍ୱତନ୍ତ୍ର ମତଦାନ।
पर प्रार्थी बाछने के तौर पे हम बोलेंगे कि जो हमारे लिए काम हो उसी कैंडिडेट को देंगे और जो हमारे बच्चों का फ्यूचर सुधारे ऐसा लोकसभा में हमको प्रधानमंत्री चाहिए।
ତାପରେ ଆମେ ଗୋଟେ ଦେଶର ନାଗରିକ, ନାଗରିକ ହିସାବରେ ଆମର କର୍ତ୍ତବ୍ୟ କ'ଣ, ଆମେ ସେଥିପାଇଁ ଆସିଛୁ।
ଲୋକ ସେମିତି ଦେଇ ଦେଉଥିଲେ, ଏବେ ଲୋକ ଜାଣିପାରୁଛନ୍ତି କିଏ କ୍ୟାଣ୍ଡିଡେଟ୍ ଅଛି, ଭଲ କ୍ୟାଣ୍ଡିଡେଟ୍, ତାକୁ ହିଁ ଚଏସ୍ କରୁଛନ୍ତି।
ନିଶ୍ଚିତ ଭାବରେ ସଚେତନ ହେଇକି ଭୋଟ ଦେଉଛନ୍ତି, ତେଣୁକରି ନିଶ୍ଚିତ ଭାବେ ହଟକେ ତ ନିଶ୍ଚିତ ଅଛି ଏଥରକର ନିର୍ବାଚନ।
ଏହା ହେଉଛି ସେମାନଙ୍କ ପ୍ରତିକ୍ରିୟା, ଖୁସି, ଏହା ସେମାନଙ୍କର ପସନ୍ଦ ଏବଂ ଯାହା କିଛି ଆପଣ ଦେଖୁଛନ୍ତି ଏସବୁକୁ ସେମାନଙ୍କର ମୁଡ୍ ବୋଲି କହିପାରିବା। ଆଉ ଗୁରୁବାର ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା, ଏମିତି କିଛି କଥା ଶୁଣିବାକୁ ମିଳିଥିଲା ଏବଂ ଭୋଟରଙ୍କର ଏମିତି କିଛି ମୁଡ୍ ଦେଖିବାକୁ ମିଳିଥିଲା ଯାହାକୁ ଆପଣ ଗଣତନ୍ତ୍ର ପାଇଁ ଭଲ ଆଉ ବଡ଼ ଖବର ବୋଲି କହିପାରିବେ। ଏମିତି ଚିତ୍ର ରାଜ୍ୟର କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁର 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦେଖିବାକୁ ମିଳିଥିଲା।
ନହେଲେ ଲୋକମାନେ ବହୁତ ଉତ୍ସୁକ ଅଛନ୍ତି ଭୋଟ ଦେବାକୁ, ଆଉ ମୁଁ ବି ବହୁତ ଖୁସି ଥିଲି, ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ମୁଁ ବହୁତ ଭଲ ଏକ୍ସପିରିଏନ୍ସ କରୁଛି। ସେମାନେ ତାଙ୍କ ନିଜ ମତଦାନ ରଖିକି ଏଇଠି ତାଙ୍କ ନିଜ ଚୟନ ପ୍ରାର୍ଥୀକୁ ଇଏ କରନ୍ତୁ, ଯିଏ ତାଙ୍କ ଦେଶ ଆଉ ସମାଜ ପାଇଁ ଭଲସେ ଭଲ ଭାବରେ ନୂଆ ସମାଜ ଗଢ଼ିବା ପାଇଁ, ଆମ କଳାହାଣ୍ଡି ଜିଲ୍ଲାକୁ ଉନ୍ନତି କରିବା ପାଇଁ ସେ ନିଜ ମାନେ ମତ ପ୍ରକାଶ କରିପାରୁ।
ବହୁତ ଉତ୍ସାହିତ ହେଲି, କାରଣ 5 ବର୍ଷରେ ଥରେ ଯେଉଁ ସୁଯୋଗ ମିଳୁଛି, ଗୋଟେ ନାଗରିକର ଅଧିକାର ଅଛି ଯେ ସେ ତା'ର ମାନେ ଅଧିକାରକୁ ସାବ୍ୟସ୍ତ କରିବ ଏବଂ ଉଚିତ ଯିଏ ଶାସନ ଭାର ଗ୍ରହଣ କରିବ ସେ ନିଶ୍ଚିତ ଭାବରେ ଗୋଟେ ସୁଦୃଢ଼ ଏବଂ ଜଣେ ଭଲ ମଣିଷ ହେଇଥିବା ଦରକାର।
ଭଲ ପ୍ରାର୍ଥୀକୁ ହିଁ ବାଛିବୁ, ଯିଏ ଦେଶ ପାଇଁ ବଢ଼ିଆ କାମ କରିବ ତାକୁ ହିଁ ବାଛିବୁ।
ଯିଏ ଆମ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କାମ କରିବ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଚାହୁଁଛୁ।
I am very excited because my first time. ସକାଳୁ ଆସିକି ଜଗିଛୁ କେତେବେଳେ ଦେବୁ ବୋଲି, ଆଉ ଭଲ କ୍ୟାଣ୍ଡିଡେଟ୍ ବାଛିକି ଆମେ ଭୋଟ ଦେବୁ।
ଲୋକ ସେମିତି ଦେଇ ଦେଉଥିଲେ, ଏବେ ଲୋକ ଜାଣିପାରୁଛନ୍ତି କିଏ କ୍ୟାଣ୍ଡିଡେଟ୍ ଅଛି, ଭଲ କ୍ୟାଣ୍ଡିଡେଟ୍, ତାକୁ ହିଁ ଚଏସ୍ କରୁଛନ୍ତି। ଆଉ ସେମାନଙ୍କ ଭିତରେ ଜଣାପଡ଼ୁଛି ଯେ ସେମାନେ ରାଇଟ୍ କ୍ୟାଣ୍ଡିଡେଟ୍କୁ ଏବେ ଚଏସ୍ କରି ଭୋଟ ଦେବେ। ତାଙ୍କେ ଏବେ ଡିସାଇଡ଼୍ ସେମାନେ ହିଁ କରିବେ, ନିଜେ ନିଜେ କରିପାରିବେ।
ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇଥିଲା। ବିଭିନ୍ନ ନିର୍ବାଚନ ମଣ୍ଡଳୀର ବୁଥଗୁଡ଼ିକରେ ଲାଗିଥିଲା ଭୋଟରଙ୍କର ଲମ୍ବା ଧାଡ଼ି। ନିଜ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ସେମାନଙ୍କ ଭିତରେ ଖୁବ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏସବୁ ଭିତରେ ଭୋଟରଙ୍କ ପାଖରେ ଏମିତି କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସେମାନଙ୍କ କଥାରୁ ସ୍ପଷ୍ଟ ହେଉଥିଲା କି ଏବେ ନା ଟଙ୍କା, ନା ମଦ କି ମାଂସ, ନା ଉପହାର, ନା ମିଛ ପ୍ରତିଶ୍ରୁତି, ଏବେ ଭୋଟରଙ୍କ ଉପରେ ଏସବୁ କିଛି କାଟୁ କରିବ ନାହିଁ। ନାଗରିକର ଅଧିକାର ଭାବେ ଭୋଟ ତ ଦେବେ ଏବଂ ସେଇମାନଙ୍କୁ ଭୋଟ ଦେବେ ଯେଉଁମାନେ ଯୋଗ୍ୟ, ଯାହାଙ୍କ ପାଖରେ ଜଣେ ଲୋକପ୍ରତିନିଧି ହେବାର ଦକ୍ଷତା ରହିଛି।
ଉତ୍ସାହିତ ଅଛୁ, ଆମକୁ ଖୁସି ଲାଗୁଛି ଯେ ଆମର ନାଗରିକ କର୍ତ୍ତବ୍ୟରେ ଆମେ ଯେକୌଣସି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଗାଁ ପାଇଁ, ଜିଲ୍ଲା ପାଇଁ, ବ୍ଲକ ପାଇଁ କିଛି ନା କିଛି ଯିଏ ଭଲ ଲୋକ ତାକୁ ହିଁ ଭୋଟ ଦେବୁ, ତାକୁ ଜିତେଇ ନେବୁ। ଆଗାମୀ ଦିନରେ ଭବିଷ୍ୟତ ଆମର ଯାହା ଚିନ୍ତାଧାରା ଥିଲା, ଯାହା ଭୁଲ ଥିଲା, ସବୁକୁ ସମାଧାନ କରିବେ ବୋଲି ତାଙ୍କୁ ହିଁ ଭୋଟ ଦେବୁ।
ଆଜ୍ଞା, ସେଇଟା ତ ଆମେ ଡିସାଇଡ଼୍ କରୁଛୁ କିଏ ଜଣେ ଭଲ କରିବ, କିଏ ଜଣେ ଇଏ କରିବ ବୋଲି, ସେ ଭଲ ଲୋକ ଡିସାଇଡ଼୍ କରି ଆମେ ଦେବୁ ଆଉ।
ଯେ ଗରିବ ଲୋକ ମୌଳିକ ସୁବିଧାରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ଆଉ ବେକାରୀମାନଙ୍କର ଯେମିତି ଗୋଟେ ଶିକ୍ଷିତ ବ୍ୟକ୍ତି ଯେମିତି ନିଜେ ଗୋଟେ ସ୍ଥାୟୀ କିଛି ଗୋଟେ ସମାଧାନ କି ଗୋଟେ ସଂସ୍ଥାରେ ପୂର୍ବେ ସେଇ ପ୍ରକାର ଭୋଟ ଦିଆହେଉଛି।
ବଡ଼ ଖୁସିର କଥା, ଏଥରକ ନିର୍ବାଚନ ଗୋଟେ ଏମିତି ଗୋଟେ ମାହୋଲରେ ହେଉଛି। ଆଜିର ଏଇ ଦିନର ଆଜି ଯଦି ପର୍ଟିକୁଲାର କଥା କହିବା, ଆଜିର ଭୋଟର, ପ୍ରତ୍ୟେକଟି ଭୋଟର ବହୁତ ସଚେତନ, ସମସ୍ତେ ଶିକ୍ଷିତ। ଖାଲି ଶିକ୍ଷା କହିଲେ ଆମେ କେବଳ ପୁସ୍ତକର ଶିକ୍ଷାକୁ କହିବା ନାହିଁ। ଭୋଟର ମାନେ ନିଜର ପ୍ରତିଟି ପ୍ରାର୍ଥୀକୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ପରିମାଣରେ ତାଙ୍କୁ ତଉଳୁଛନ୍ତି ଆଉ ତାପରେ ନିଶ୍ଚିତ ଭାବରେ ସଚେତନ ହେଇକି ଭୋଟ ଦେଉଛନ୍ତି। ତେଣୁକରି ନିଶ୍ଚିତ ଭାବେ ହଟକେ ତ ନିଶ୍ଚିତ ଅଛି ଏଥରକର ନିର୍ବାଚନ।
ଏବେ ପ୍ରଶ୍ନ ଉଠୁଛି, କେଉଁମାନେ ଯୋଗ୍ୟ, କେଉଁ ନେତାମାନଙ୍କ ପାଖରେ ଜନପ୍ରତିନିଧି ହେବାର ଯୋଗ୍ୟତା ରହିଛି? ଏମିତିରେ ଏହି ଚାରିଟି ଲୋକସଭା ଏବଂ ଲୋକସଭା ଅଧୀନରେ ଆସୁଥିବା 28 ବିଧାନସଭାର ଗଲା 2014 ନିର୍ବାଚନର ଫଳାଫଳ ଯଦି ଦେଖିବା, ତେବେ ଚାରିଟି ଯାକ ଲୋକସଭା ଆସନ ବିଜେଡି ଖାତାକୁ ଯାଇଥିଲା ଏବଂ 19, 7 ଏବଂ 2ରେ ବାଣ୍ଟି ହୋଇଯାଇଥିଲା ଏହି 28 ବିଧାନସଭାର ମୋଟ ଆସନ। ବ୍ରହ୍ମପୁର ଲୋକସଭା ଭିତରେ ଆସୁଥିବା ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି, ମୋହନା, ଚିକିଟି, ଛତ୍ରପୁର ବିଧାନସଭା ଆସନ ବିଜେଡି ଖାତାକୁ ଯାଇଥିବା ବେଳେ କଂଗ୍ରେସ ହାତେଇଥିଲା ପାରଳାଖେମୁଣ୍ଡି ଆସନ। କୋରାପୁଟ ଲୋକସଭା ଭିତରେ ଆସୁଥିବା ଗୁଣୁପୁର, ବିଷମକଟକ, ରାୟଗଡ଼ା, ପଟ୍ଟାଙ୍ଗୀ ବିଧାନସଭା ଆସନରେ ବିଜେଡିର ଜିତ୍ ହୋଇଥିବା ବେଳେ ଲକ୍ଷ୍ମୀପୁର, ଜୟପୁର ଓ କୋରାପୁଟ ଆସନକୁ ଅକ୍ତିଆର କରିଥିଲା କଂଗ୍ରେସ। କଳାହାଣ୍ଡିର ଲୋକସଭା ଅନ୍ତର୍ଗତ ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, ନର୍ଲାକୁ ବିଜେଡି ହାତେଇଥିବା ବେଳେ ଲାଞ୍ଜିଗଡ଼ ବିଧାନସଭାକୁ ନେଇଥିଲା କଂଗ୍ରେସ। ଖଡ଼ିଆଳ ଓ ନୂଆପଡ଼ା ଆସନ ବିଜେପି ଖାତାକୁ ଯାଇଥିଲା। ନବରଙ୍ଗପୁର ଲୋକସଭା ଆସନ ଭିତରେ ଆସୁଥିବା ଉମରକୋଟ, ଝରିଗାଁ, ନବରଙ୍ଗପୁର, ମାଲକାନଗିରି, ଚିତ୍ରକୋଣ୍ଡାକୁ ବିଜେଡି ନେଇଥିବା ବେଳେ କଂଗ୍ରେସ ପାଇଥିଲା ଡାବୁଗାଁ ଏବଂ କୋଟପାଡ଼ ବିଧାନସଭା ଆସନ। ଆଉ ଏଥର ସପ୍ତଦଶ ଲୋକସଭା ଏବଂ ଷୋଡ଼ଶ ବିଧାନସଭା ଆସନ ପାଇଁ ଯେତେବେଳେ ଭୋଟ ପଡ଼ିଛି, କାହା ଭାଗ୍ୟରେ କ'ଣ ରହିଛି ତାହା ଇଭିଏମ୍ରେ ବନ୍ଦ ହୋଇଯାଇଛି। ଫଳାଫଳ କ'ଣ ହେବ ତା ମେ 23 ପରେ ଜଣାପଡ଼ିବ। କିନ୍ତୁ ଏଥର ଏହି ନିର୍ବାଚନକୁ ନେଇ ଭୋଟରଙ୍କ ଭିତରେ ଯେଉଁ ସଚେତନତା ଦେଖାଦେଇଛି, ଭଲ ଆଉ ମନ୍ଦ ବାଛିବାର ମୁଡ୍ ଦେଖାଦେଇଛି, ତାହାକୁ ଆମେ ଗୋଟେ ଭଲ ଟ୍ରେଣ୍ଡ ବୋଲି ନିଶ୍ଚୟ କହିପାରିବା। Bureau report, news 7।
ରାଜ୍ୟରେ ଭୋଟରଙ୍କ ମୁଡ୍ ନେଇ କଥା ହେଲେ ଏବେ 2004ର ମୁଡ୍ ନେଇ କଥା ହେବା। ଗୁରୁବାର ଉତ୍ତରପ୍ରଦେଶର ରାୟବରେଲିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୋନିଆ ଗାନ୍ଧୀ। ତା ଆଗରୁ ସେ ପୂଜାର୍ଚ୍ଚନା ଏବଂ ରୋଡ୍ ଶୋ କରିଥିଲେ। ସାଙ୍ଗରେ ଝିଅ ପ୍ରିୟଙ୍କା ଆଉ ପୁଅ ରାହୁଲ ମଧ୍ୟ ଥିଲେ। ତେବେ ରାୟବରେଲିର ଭୋଟରଙ୍କ ମୁଡ୍ କେମିତି ଅଛି ସେ କଥା ତ କାହାକୁ ଜଣା ନାହିଁ, କିନ୍ତୁ ଇତିହାସକୁ ମନେ ପକାଇ ମୋଦିଙ୍କୁ ଟାର୍ଗେଟ କରିଥିଲେ ସୋନିଆ। କହିଥିଲେ 2004କୁ ମୋଦି ଯେମିତି ଭୁଲି ନଯାଆନ୍ତି, ମାନେ 2004ରେ ଭୋଟରଙ୍କ ମୁଡ୍ କଥା ସେ ମନେ ପକାଇ ଦେଇଥିଲେ। ଆଉ କ'ଣ କ'ଣ କହିଥିଲେ ସୋନିଆ ଗାନ୍ଧୀ, ଆସନ୍ତୁ ଦେଖିବା।
ସନ୍ଧ୍ୟା 5ଟା ସୁଦ୍ଧା ବିହାରରେ 50%ରୁ ଅଧିକ, ତେଲେଙ୍ଗାନାରେ 60%ରୁ ଅଧିକ, ମେଘାଳୟରେ 62%, ଉତ୍ତରପ୍ରଦେଶରେ ପ୍ରାୟ 60%, ଆସାମରେ 68%, ମଣିପୁରରେ 78%ରୁ ଅଧିକ, ପଶ୍ଚିମବଙ୍ଗରେ 81 ଏବଂ ତ୍ରିପୁରାରେ 82% ଭୋଟର ମତଦାନ କରି ସେମାନଙ୍କ ମୁଡ୍ ଜଣାଇ ଦେଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 66% ଭୋଟ ପଡ଼ିଛି। ରାଜ୍ୟର ପାଖାପାଖି 60,03,000 ଭୋଟର 217 ଜଣ ପ୍ରାର୍ଥୀଙ୍କୁ ସେମାନଙ୍କ ମୁଡ୍ ଜଣାଇ ଦେଇଛନ୍ତି। ତେବେ ଓଡ଼ିଶାରେ ଭୋଟଦାନର ଏହି ପ୍ରତିଶତ ହୁଏତ ଅଧିକ ହୋଇପାରିଥାନ୍ତା, କିନ୍ତୁ ପ୍ରବଳ ଖରା ଏବଂ ମାଓ ଭୟ ହିଁ ଏହି ଭୋଟ ପ୍ରତିଶତକୁ କମାଇ ଦେଇଛି ବୋଲି କୁହାଯାଇପାରେ। ଆଉ ଏବେ ଜିତିବା ଏବଂ ହାରିବା କେବଳ ଭୋଟରଙ୍କ ମୁଡ୍ ଉପରେ ହିଁ ନିର୍ଭର କରେ।
ଦେଶର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତ ଏଭଳି ସଂକେତ ଦେଇଯାଇଛି କି ଏଥର କିଏ ହାରିବ କିଏ ଜିତିବ ତାହା ନେତାଙ୍କ ମନମାନି ନୁହେଁ, ବରଂ ଜନତାଙ୍କ ମୁଡ୍ ଉପରେ ହିଁ ବେଶୀ ନିର୍ଭର କରିବ। ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି, ଏବେ ଫୋକସ୍ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏପ୍ରିଲ 18 ମାନେ ଆସନ୍ତା ଗୁରୁବାର ଓଡ଼ିଶାର 5 ଲୋକସଭା ଏବଂ 35 ବିଧାନସଭା ଆସନରେ ଭୋଟ ପଡ଼ିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର 5 ଲୋକସଭା ଏବଂ 35 ବିଧାନସଭା ଆସନରେ ଲୋକସଭା ଯେଉଁ 5 ଆସନ ରହିଛି ସେଗୁଡ଼ିକ ହେଉଛି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା। ଏବଂ ଯେଉଁ ବିଧାନସଭା ମୁଖ୍ୟମନ୍ତ୍ରୀ ଲଢ଼ୁଥିବା ହିଞ୍ଜିଳି ଏବଂ ବିଜେପୁରରେ ଏହି ଦିନ ଭୋଟ ହେବ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ କଥା ମଧ୍ୟ ଆସିବ। ବରଗଡ଼ରୁ ଯେଉଁ ଲୋକସଭା ପ୍ରାର୍ଥୀ ଆମେ ଦେଖିବା, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁରେଶ ପୂଜାରୀ ଲଢ଼ୁଛନ୍ତି। ସୁନ୍ଦରଗଡ଼ରୁ ଜୁଏଲ ଓରାମ, ଜସ୍ ତିର୍କି ଏବଂ ସୁନିତା ବିଶ୍ୱାଳ ଏ ତିନି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ। ବଲାଙ୍ଗୀରରୁ କଲିକେଶ ସିଂଦେଓ, ସଙ୍ଗୀତା ସିଂଦେଓ ଏବଂ ସମରେନ୍ଦ୍ର ମିଶ୍ର ଅଛନ୍ତି ଏବଂ କନ୍ଧମାଳରେ ଅଚ୍ୟୁତ ସାମନ୍ତ ଓ ଖାରବେଳ ସ୍ୱାଇଁଙ୍କ ଭିତରେ ପ୍ରତିଯୋଗିତା ହେବ। ଏବଂ ପ୍ରଦୀପ ଅମାତ, ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ ଏମାନେ ସବୁ ବିଧାନସଭାର ଯେଉଁ ପ୍ରମୁଖ ପ୍ରାର୍ଥୀମାନେ ରହିଲେ। ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ନବ ଦାସ ଓ ଯୋଗେଶ ସିଂ, ଶାରଦା ନାୟକ, କିଶୋର ମହାନ୍ତି, ପଦ୍ମନାଭ ବେହେରା ମଧ୍ୟ ବଡ଼ ବଡ଼ ନେତା ଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ। କେଭି ସିଂଦେଓ, ପ୍ରଦୀପ ପୁରୋହିତ, ରାଧାରାଣୀ ପଣ୍ଡା, କୁସୁମ ଟେଟେ ମଧ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଭିତରେ ଆସୁଛନ୍ତି। ନରସିଂହ ମିଶ୍ର, ପ୍ରଫୁଲ୍ଲ ମାଝୀ, ସନ୍ତୋଷ ସିଂ ସାଲୁଜା ଏବଂ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଭିତରେ ଆସୁଛନ୍ତି। ଦେଖିବା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ଦେଖିବା କ'ଣ କହୁଛନ୍ତି ସେମାନେ।
ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଭାରତୀୟ ଜନତା ପାର୍ଟି ଭଲ ଭୋଟରେ ଜିତିବ। ଏଠିକାର ସ୍ଥାନୀୟ ସରକାରର ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାରକୁ ଲୋକ ଉତ୍ତର ଦେବେ।
ପ୍ରଥମ ପର୍ଯ୍ୟାୟ ପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମୁଣ୍ଡ ଉପରେ ପ୍ରଚାର ତ ଜବରଦସ୍ତ ହେବ, ଦେଖିବା କାହାର ଶକ୍ତି କେତେ ରହିଛି। ରାହୁଲ ଗାନ୍ଧୀଙ୍କ ସୁରକ୍ଷା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତା ଉପରେ କେନ୍ଦ୍ର ସରକାର ସତର୍କ ରହିବା ଦରକାର। ଆଉ ସବୁ ରାଜନୈତିକ ଦଳ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆଗକୁ ଥିବାରୁ ଭୋଟରଙ୍କ ମୁଡ୍ ଉପରେ ନଜର ରଖିବା ଦରକାର, କାରଣ ଲୋକଙ୍କ ମୁଡ୍ ଯାହା କିଛି ବି ହେଇପାରେ, ରେଜଲ୍ଟ କୁଆଡ଼େ ବି ଯାଇପାରେ। ସତର୍କ ରୁହନ୍ତୁ, କାରଣ ଭୋଟର ଏବେ ସଚେତନ। ନମସ୍କାର।